ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କ ଲାଗିଲା କୃତ୍ରିମ ପାଦ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳର ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କ କୃତ୍ରିମ ପାଦ ଲାଗିବାରୁ ପୁନର୍ବାର ସେ ମହିଳା ଚାଲିବାରେ ସକ୍ଷମ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ସବ୍ ଡିଭିଜନର ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପଡ଼ପଦର ପଞ୍ଚାୟତର ବାସନାପୁଟ ଗାଁର ତୁଳସୀ ହୁଲୁକା ନାମକ ଆଦିବାସୀ ଯୁବତୀ ଶ୍ରୀକାକୁଲମ କୋରାପୁଟ ଡିଭିଜନ କମିଟିରେ ମାଓବାଦୀ ଭାବେ କାମ କରି ଆସୁଥିଲେ। ଉକ୍ତ ଯୁବତୀ 15 ବର୍ଷ ତଳେ ମାଓବାଦୀ ପାର୍ଟିରେ ଯୋଗ ଦେଇଥିଲେ। ଆରମ୍ଭରେ ଜନନାଟ୍ୟ ମଣ୍ଡଳୀ ସଭ୍ୟ ଭାବେ କାମ କରି ଆସୁଥିବା ତୁଳସୀ ପରେ ଜୋନାଲ କମିଟି ସଭ୍ୟ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ରାଜ୍ୟରେ ଘଟିଥିବା ଅନେକ ମାଓ ହିଂସାରେ ସେ ସାମିଲ ଥିଲେ। କୋରାପୁଟ, ମାଲକାନଗିରି ଜିଲ୍ଲା ସହିତ ଅନ୍ୟ ଅଞ୍ଚଳରେ ତୁଳସୀ ଉପରେ 18ଟି କେସ୍ ରହିଥିବା ବେଳେ ତାଙ୍କ ମୁଣ୍ଡ ଉପରେ ସରକାରଙ୍କ 4 ଲକ୍ଷ ଉପହାର ମଧ୍ୟ ଥିଲା। 2018 ମାର୍ଚ୍ଚରେ ନାରାୟଣପାଟଣା ଅଞ୍ଚଳର ଡକିରିଘାଟଠାରେ ପୁଲିସ ଓ ମାଓବାଦୀ ମଧ୍ୟରେ ଘଟିଥିବା ଏନକାଉଣ୍ଟରରେ ତୁଳସୀ ଗୁରୁତର ଆହତ ହୋଇଥିଲେ। ଆହତ ହୋଇଥିବା ତୁଳସୀଙ୍କୁ ଭଲ ଚିକିତ୍ସା ମିଳିନଥିବାରୁ ତାଙ୍କର ଡାହାଣ ଗୋଡ଼ର ପାଦ ହରାଇଥିଲେ। ତୁଳସୀର ଚାଲିବା ଅବସ୍ଥା ନଥିବାରୁ ମାଓବାଦୀ ପାର୍ଟିକୁ ଛାଡ଼ି ନିଜ ଘରକୁ ଫେରିଥିଲେ। 2020 ମାର୍ଚ୍ଚ 27ରେ କୋରାପୁଟ ଜିଲ୍ଲା ପୋଲିସ ନିକଟରେ ତୁଳସୀ ଆତ୍ମସମର୍ପଣ କରିଥିଲେ। ଚଳିତ ବର୍ଷ ଜୁଲାଇ 18 ତାରିଖରେ ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର ସୁନାବେଡ଼ା ଗସ୍ତ ସମୟରେ ତୁଳସୀ ସୁନାବେଡ଼ା ପହଞ୍ଚି ଡିଜିପିଙ୍କୁ ଭେଟିଥିଲେ। ଚଳିତ ବର୍ଷ ଜୁଲାଇରେ ଜିଲ୍ଲା ପୋଲିସ ଏସ୍ପି ବରୁଣ କୁଣ୍ଠାପାଲି ଦ୍ୱାରା ତୁଳସୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ତୁଳସୀ ଗୋଡ଼ର ପାଦ ହରାଇ ଚାଲିବା ପାଇଁ ବହୁତ କଷ୍ଟ ଅନୁଭବ କରିଥିଲେ। ଜିଲ୍ଲା ପୋଲିସ ଏବଂ ଭୁବନେଶ୍ୱର ବ୍ରଥର ହୁଡ୍ ଫାଉଣ୍ଡେସନ ସଂସ୍ଥା ମିଳିତ ଉଦ୍ୟମରେ କୃତ୍ରିମ ପାଦ ଲଗାଇବା ପାଇଁ ଚେଷ୍ଟା ଜାରି କରି ଗତ ସପ୍ତାହ ତଳେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତୁଳସୀଙ୍କୁ କୃତ୍ରିମ ପାଦ ଲଗାଯାଇଛି। ପୋଲିସ ବିଭାଗ ସହିତ ଯୁବ ସମାଜସେବୀ ନରେନ୍ଦ୍ର, ବ୍ରଥର ହୁଡ୍ ଫାଉଣ୍ଡେସନ ଅନୁଷ୍ଠାନ ଉଦ୍ୟମରେ ତୁଳସୀ ପାଦ ପାଇ ପୁନର୍ବାର ଚାଲିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ତୁଳସୀ କିଛି ଦିନ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ରହିବାକୁ ପଡ଼ିବ ବୋଲି ସମାଜସେବୀ ନରେନ୍ଦ୍ର ସୂଚନା ଦେଇଛନ୍ତି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।